ଜୟଙ୍କ ସ୍ଥାନ ନେଲେ ନରସିଂହ। ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତି କଂଗ୍ରେସ ଚର୍ଚ୍ଚାରେ। ବିଧାନସଭାର ଚତୁର୍ଥ ଦିନରେ ଅର୍ଥାତ୍ ଆଜି ଗୃହକାର୍ଯ୍ୟ ସ୍ୱାଭାବିକ ଚାଲିଥିଲା। କିନ୍ତୁ 3 ଦିନ ବିରୋଧୀଙ୍କ ହୋହାଲ୍ଲା କାରଣରୁ ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି। କିନ୍ତୁ ଏହି ଶୀତ ଅଧିବେଶନରେ ରାଜ୍ୟ ରାଜନୀତିରେ ବହୁ କିଛି ପରିବର୍ତ୍ତନ ହେଲା ପରି ମନେ ହେଉଛି। କାରଣ ଗତଥର ଅଧିବେଶନରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରହିଥିଲେ ଫୁଲ୍ ଆକ୍ଟିଭ୍। ଗୃହରେ ରାଜ୍ୟ ସରକାରଙ୍କୁ ଘନ ଘନ ଟାର୍ଗେଟ କରିଥିଲେ। ଆଉ ଜୟଙ୍କ ବିଜେଡି ସରକାର ପ୍ରତି ଶାଣିତ ସ୍ୱରରେ ରାଜ୍ୟରେ ବିଜେପି ଥିଲା ଚର୍ଚ୍ଚାରେ। କିନ୍ତୁ ତାଙ୍କର ପୁଣି ଥରେ ଦେହ ଅସୁସ୍ଥ ହେବାରୁ ସେ ଚିକିତ୍ସିତ ହେଉଥିବା ଖବର ଏବେ ଶୁଣାଯାଉଛି, ଯେଉଁ କାରଣରୁ ବିଧାନସଭାର ଶୀତ ଅଧିବେଶନରେ ରହିଛନ୍ତି ଅନୁପସ୍ଥିତ। ଆଉ ଜୟଙ୍କ ଅନୁପସ୍ଥିତ କାରଣରୁ କଂଗ୍ରେସ ରହିଛି ଚର୍ଚ୍ଚାରେ। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ହୋଇଛନ୍ତି ଫୁଲ୍ ଆକ୍ଟିଭ୍। ପାଖାପାଖି ମାସେ ତଳେ ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମ ପ୍ରଯୋଜକ ସଂଘ ବାସନ୍ଦ ବିବାଦରେ ଶୀଘ୍ର ସମାଧାନ ନହେଲେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ଚେତାବନୀ ଦେଇଥିଲେ ନରସିଂହ ମିଶ୍ର। ବଲାଙ୍ଗୀରରେ ହେଉଥିବା ଉତ୍ସବରେ ନରସିଂହ ମିଶ୍ର ଖୋଲାଖୋଲି ଭାବେ ଏଭଳି ଚେତାବନୀ ଦେବା ପରେ ଅଧିକ ତୀବ୍ର ହୋଇଥିଲା ବିବାଦ। ବିଧାୟକ ନରସିଂହ ମିଶ୍ରଙ୍କ ବିଚ୍ଛିନ୍ନତାବାଦୀ ମନ୍ତବ୍ୟ ଓ କେଉଁ ଉଦ୍ଦେଶ୍ୟ ନେଇ ଏଭଳି କହିଥିଲେ, ତାକୁ ନେଇ ଉଠିଥିଲା ପ୍ରଶ୍ନ। ଆଉ ସେ ସେବେଠୁ ଥିଲେ ଚର୍ଚ୍ଚାରେ। କିନ୍ତୁ ହଠାତ୍ ନରସିଂହ ମିଶ୍ରଙ୍କ ଏଭଳି ଆଭିମୁଖ୍ୟର କାରଣ କ'ଣ? ଏହା ନରସିଂହଙ୍କ ଏକ ନିର୍ବାଚନ ଷ୍ଟ୍ରାଟେଜି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏମିତିକି କୁଆଡ଼େ ଜୟନାରାୟଣଙ୍କ ଅନୁପସ୍ଥିତ କାରଣରୁ ସାରା ପଶ୍ଚିମ ଓଡ଼ିଶାରେ ନିଜର ଦବଦବା ଜାହିର କରିବା ପାଇଁ ଫୁଲ୍ ଦମ୍ରେ ମଇଦାନକୁ ଓହ୍ଲାଇଥିବା ଶୁଣାଯାଉଛି। ତେବେ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ନରସିଂହଙ୍କ ଏଭଳି ଆଭିମୁଖ୍ୟ ତାଙ୍କୁ କେତେ ଫାଇଦା ଦେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।